ପୁଣି ଚୋରଙ୍କ ଟାର୍ଗେଟରେ ଦେବାଦେବୀ ମନ୍ଦିର। ଗଞ୍ଜାମ ପୁରୁଷୋତ୍ତମପୁର ଅଞ୍ଚଳରେ ପୁଣି ଦୁର୍ବୃତ୍ତମାନେ ସକ୍ରିୟ ହୋଇ ମନ୍ଦିରକୁ ଟାର୍ଗେଟ କରିଛନ୍ତି। ଗତ 2024 ନଭେମ୍ବର 6 ତାରିଖରେ ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠରୁ ଲୁଟି ନେଇଥିଲେ ଦୁର୍ବୃତ୍ତ। ଏବେ ପୁଣି ଦକ୍ଷିଣକାଳୀ ମନ୍ଦିରରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଏ ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମଙ୍ଗଳବାର ରାତିରେ ଦୁର୍ବୃତ୍ତମାନେ ଜଳେଶ୍ୱର ଖଣ୍ଡି ଗ୍ରାମରେ ପ୍ରତିଷ୍ଠିତ ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଇ ମୁଖ୍ୟ ଗ୍ରିଲ୍କୁ ଭାଙ୍ଗିବା ସହିତ ପାଚେରୀ ଡେଇଁ ଭିତରେ ପଶି ହୁଣ୍ଡିକୁ ଭାଙ୍ଗି ସେଥିରେ ଥିବା ଭକ୍ତଙ୍କ ଦାନ ଟଙ୍କାକୁ ଲୁଟି ନେବା ସହିତ ରୋଷଘର, ଭୋଗଘର କବାଟ ଭାଙ୍ଗି ଜିନିଷପତ୍ର ଫିଙ୍ଗା ଫୋପଡ଼ା କରି କିଛି ଜିନିଷପତ୍ର ମଧ୍ୟ ନେଇଯାଇଛନ୍ତି। ଏହା ସହିତ ମନ୍ଦିରର ଏବଂ ଭକ୍ତଙ୍କ ସୁରକ୍ଷା ସକାଶେ ଲଗାଯାଇଥିବା ସିସିଟିଭି କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଆଜି ସକାଳୁ ସେବାୟତମାନେ ଆସି ଦେଖିବା ପରେ ମନ୍ଦିର ଟ୍ରଷ୍ଟି ସୁଦର୍ଶନ ନାୟକଙ୍କୁ ଖବର ଦେଇଥିଲେ। ପରେ ପୁରୁଷୋତ୍ତମପୁର ପୋଲିସକୁ ସୂଚନା ଦିଆଯାଇଥିଲା। ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ କୁମାର ନାୟକ, ଥାନା ଅଧିକାରୀ କୁଳମଣି ସେଠୀ ଘଟଣାସ୍ଥଳକୁ ଯାଇ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି।